ଜିଲ୍ଲା ହରଭଙ୍ଗା ବ୍ଲକ ଝାଡ଼ରାଜିଂ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ଚାରିଛକ ଅଞ୍ଚଳକୁ 72 ଘଣ୍ଟା ପାଇଁ ସଟଡାଉନ୍ କଲା ଜିଲ୍ଲା ପ୍ରଶାସନ। ଆଜି ନୂତନ 3 କରୋନା ପଜିଟିଭ୍ ରିପୋର୍ଟ ଆସିଛି। ପଜିଟିଭ୍ମାନଙ୍କ ମଧ୍ୟରୁ ସମ୍ପଦ ସଂଗରୋଧ କେନ୍ଦ୍ରରୁ 2 ଜଣ ପ୍ରବାସୀ ମହାରାଷ୍ଟ୍ର ଓ ଗୁଜୁରାଟ ଫେରନ୍ତା। ତୃତୀୟ ଆକ୍ରାନ୍ତ ଜଣକ ଚାରିଛକ ଅଞ୍ଚଳର ହୋଇଥିବା ବେଳେ ଗଞ୍ଜାମ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ଖବର ମିଳିଛି। ଏହାକୁ ନେଇ ଅଞ୍ଚଳରେ କରୋନା ସଂକ୍ରମଣ ଆଶଙ୍କା କରି ଜିଲ୍ଲା ପ୍ରଶାସନ ତରଫରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସଂକ୍ରମିତ ବ୍ୟକ୍ତିମାନଙ୍କୁ ବୌଦ୍ଧ କୋଭିଡ କେୟାର କେନ୍ଦ୍ରକୁ ପଠାଯାଇଛି। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଚାରିଛକ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ସୁଦ୍ଧା ବୌଦ୍ଧ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 53 ଛୁଇଁଥିବା ବେଳେ 41 ଜଣ ସୁସ୍ଥ ହୋଇ ଘରକୁ ଫେରି ଆସିଛନ୍ତି।
ଟ୍ରେସିଂରୁ ବାହାରିଛି। ସେ ଲୋକ ଡ୍ରାଇଭର ଚାକିରି କରୁଥିଲେ। ସେ ଆସିଥିଲେ ଆମର ବାହାରୁ ଯେଉଁ ଆସିଥିଲେ ତାଙ୍କ ଅଫିସ କାମ ଦେଖିବା ପାଇଁ, ସେମାନଙ୍କ ସହିତ ସେ ମିଶିକି କାମ କରୁଥିଲେ। ତେଣୁ ତାଙ୍କର କଣ୍ଟାକ୍ଟ ସେମାନେ ଆସିଥିଲାରୁ ତାଙ୍କର ପଜିଟିଭ୍ ବାହାରିଛି। ତାଙ୍କ ଗାଁ ଦୁଇଟା ଗାଁ, ଯେଉଁ ଆମର ବାଣୀଭୂଷଣପୁର ଆଉ ଝାଡ଼ରାଜିଂ, ଦୁଇଟା ଗାଁକୁ ଆମେ ସଟଡାଉନ୍ କରିଛୁ, ସରପଞ୍ଚ କରିଛନ୍ତି। ସେ ଲୋକଙ୍କୁ ଆମେ ବର୍ତ୍ତମାନ ବୁଝେଇ ଦେଇକି ଆସିଛୁ, କିଏ ଘରୁ ବାହାରିବେନି, ପୁରା କେୟାରଫୁଲ୍ ରହିବେ। 3 ଦିନ ପାଇଁ ଆମେ ତାଙ୍କୁ ଏବେ କରିଛୁ, ଦରକାର ପଡ଼ିଲେ ତାକୁ ବଢ଼େଇବୁ।
କରୋନା ନିୟମ ଅନୁସାରୁ ଆମର ବାଣୀଭୂଷଣପୁର ଜିପିର 5 ନମ୍ବର ୱାର୍ଡ଼ରେ ଲୋକାଲ ପଜିଟିଭ୍ ବାହାରିଥିବା ହେତୁ ଆମେ ଡିସିସନ୍ ନେଲୁ, ବିଡ଼ିଓଙ୍କ ସହ ଆଲୋଚନା କରି କଣ୍ଟେନମେଣ୍ଟ ଜୋନ୍ କରାଗଲା ସେ ୱାର୍ଡ଼କୁ, ଆଉ ଚାରିଛକ ବଜାର ମାର୍କେଟ ସବୁ ବନ୍ଦ କରାଗଲା। ଯେହେତୁ ଏଇଟା ହେଉଛି ଗୋଟେ ହେଡ଼କ୍ୱାର୍ଟର, ଚାରିଛକ ବ୍ଲକ ହେଡ଼କ୍ୱାର୍ଟର, ଏଠି ସବୁ ଲୋକଙ୍କର ଚଳପ୍ରଚଳ ହେତୁ ସମସ୍ତଙ୍କର ଉପକାରିତା ପାଇଁ ଆମେ ଏହା ନିଷ୍ପତ୍ତି ନେଲୁ, ସଟଡାଉନ ରୂପେ 3 ଦିନ ଘୋଷଣା କରାଗଲା।